ବେଗୁନିଆ ବଡ଼ବେରଣା ସେବା ସମବାୟ ସମିତିର ସମ୍ପାଦକଙ୍କ ନାଁରେ ଦୁର୍ନୀତି ଅଭିଯୋଗ ପ୍ରତିବାଦରେ ଚାଷୀଙ୍କ ରାଜ୍ୟ ରାଜପଥ ଅବରୋଧ। ଧାନମଣ୍ଡି ପଞ୍ଜୀକରଣରେ ପାତର ଅନ୍ତର ଅଭିଯୋଗ କରିବା ସହିତ ଅନିୟମିତତାର ତଦନ୍ତ ଦାବି ହୋଇଛି। ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ଶତାଧିକ ଚାଷୀ ଖୋର୍ଦ୍ଧା କଣ୍ଟିଲୋ ରାଜ୍ୟ ରାଜପଥ ଅବରୋଧ କରିଛନ୍ତି। ଯାତାୟାତ ପାଇଁ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତୁରନ୍ତ ଚାଷୀମାନଙ୍କୁ ଧାନ ମଣ୍ଡି ପଞ୍ଜୀକରଣ କରାଇବା ସହିତ ସମ୍ପାଦକଙ୍କ ବିରୋଧରେ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି।
ଆଜି ରାସ୍ତାଟା ହେବାର କାରଣ ଅଛି। ସରକାର ଚାଷୀମାନଙ୍କର ଧାନକୁ ଉପଯୁକ୍ତ ରେଟ୍ରେ ଦେବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ମଣ୍ଡି ବ୍ୟବସ୍ଥା ଆରମ୍ଭ କରିଛନ୍ତି, ସରକାର ଯେଉଁ ସମୟ ସୀମା ଦେଲେ, ଏ ବଡ଼ବେନାର ସୋସାଇଟିର ଚାଷୀମାନେ ଠିକଣା ସମୟରେ ସମସ୍ତ କାଗଜପତ୍ର ଦାଖଲ କରିଛନ୍ତି, 655ରୁ ଉର୍ଦ୍ଧ୍ୱ ଚାଷୀ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଏହିକି ଯେ ଆଜି 240 ଚାଷୀ ପଞ୍ଜୀକରଣରୁ ଆଜି ଇଏ ରହିଛନ୍ତି, ବାଦ ପଡ଼ିଛନ୍ତି। ତେଣୁ ସେଇ ବାଦ ପଡ଼ିଥିବା ଚାଷୀଙ୍କୁ ପଞ୍ଜୀକରଣ କରିବା ପାଇଁ ଆଜି ରାଜରାସ୍ତାକୁ ଆଜି ଚାଷୀ ଆଗେଇ ଆସିଛି। ତେଣୁ ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ରାଜରାସ୍ତାକୁ ଏମିତି ଜଗିକି ରହିବୁ।